ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରେ ଧନ୍ୟବାଦ ଦିଆଯାଉଛି। ଆଜି ଯଦି ଆମେ କହିବା ତାହେଲେ ରାଉରକେଲା ସହରର ବେଦବ୍ୟାସ ଗୁରୁକୁଳ ବୈଦିକ ଆଶ୍ରମର ବ୍ରହ୍ମଚାରୀ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଧନ୍ୟବାଦ ଦେଇଛନ୍ତି, ବେଦ ପାଠ କରିକି ଧନ୍ୟବାଦ ଦେଇଛନ୍ତି। କାରଣ ପୁରୁଷ ହକି ବିଶ୍ୱକପ୍ ସମୟରେ ଓଡ଼ିଶା ସଂସ୍କୃତିକୁ ଏବଂ ଐତିହ୍ୟକୁ ବିଶ୍ୱକପ୍ ମାଧ୍ୟମରେ ପ୍ରଚାର ପ୍ରସାର କରି ଆସୁଥିବା ସେମାନେ କହିଛନ୍ତି ଏବଂ ବେଦପାଠ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାରଣ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଇଛି, କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ, ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। କ'ଣ କହିବେ, କାହିଁକି ଆପଣ ଏ କାର୍ଯ୍ୟକ୍ରମର ଆୟୋଜନ କଲେ?
ଆମେ ଗୁରୁକୁଳ ବୈଦିକ ଆଶ୍ରମ ଆଜି ଶତ ନମନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ବିଶ୍ୱର ସର୍ବବୃହତ୍ତମ ହକି ଷ୍ଟାଡିୟମ ଆଜି ଇସ୍ପାତ ନଗରରେ ଅନୁଷ୍ଠିତ ହୋଇଛି।
ନିଶ୍ଚିତ ଭାବରେ ଆପଣଙ୍କର ବେଦବ୍ୟାସ ଗୁରୁକୁଳ ଆଶ୍ରମର ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି, ସେମାନେ ଆଜି ବେଦପାଠ କରିଛନ୍ତି। କ'ଣ କହିବେ, ଆଜି ବେଦପାଠ କରିକି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି?
ମାନେ ଏଠି ଆମର ଆଶା ନଥିଲା କି ଆମେ ଏଠି ଆସି ପହଞ୍ଚି ପାରିବୁ। ତେଣୁ ମୁଁ ଆମ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ବ୍ରହ୍ମଚାରୀମାନେ ଖୁସି ପ୍ରକାଶ କରୁଛନ୍ତି, କାରଣ ସେମାନେ ଖେଳ ଦେଖିବାର ସୁଯୋଗ ପାଇଛନ୍ତି। କ'ଣ କହିବେ, ଆପଣ ମଧ୍ୟ ଆସିଛନ୍ତି?
ଆଜ୍ଞା ନମସ୍କାର। ଆମେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମକୁ ଆସି ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଖେଳ ଦେଖିବାର ଯେହେତୁ ସୁଯୋଗ ମିଳିଛି, ସେମାନେ ଖୁସି ପ୍ରକାଶ କରୁଛନ୍ତି, କାରଣ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ଆପଣ ଦେଖିବେ ସମସ୍ତଙ୍କୁ ଟିକେଟ୍ ଦିଆଯାଇଛି, ଆଜି ଖେଳ ଦେଖିବାର ସୁଯୋଗ ମିଳିଛି। କ'ଣ କହିବେ ଏ ପ୍ରକାର କାର୍ଯ୍ୟକ୍ରମ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ, ଆମର ଦିଲ୍ଲୀପ ତିର୍କୀ ସାର୍ଙ୍କୁ, ଆମର ଜିଲ୍ଲାର କଲେକ୍ଟର ସାର୍ଙ୍କୁ, ଆମର ୟୁଥ୍ ୱେଲଫେୟାର ବୋର୍ଡ଼ର ଯିଏ ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ ଅଛନ୍ତି ପୂର୍ଣ୍ଣ ଦାସ, ଯାହାକି ତାଙ୍କର ପ୍ରଚେଷ୍ଟା ଥିଲା ଯେ କେମିତି ପିଲାମାନେ ଆମେ ତାଙ୍କ କେମିତି ପିଲାମାନେ ସୁରୁଖୁରୁରେ ଆସିକରି ବେଦମନ୍ତ୍ର ପାଠ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିକିରି ସୁରୁଖୁରୁରେ ଖେଳକୁ କେମିତି ମାନେ ଉପଭୋଗ କରିବେ, ଏଇଟା ଆମର ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ ଶ୍ରୀଯୁକ୍ତ ପୂର୍ଣ୍ଣ ଦାସଙ୍କର ଅଭିଯାନରେ ଆଜି ପିଲାମାନେ ଆସିଛନ୍ତି। ବହୁତ ଉତ୍ସାହ ଅଛନ୍ତି, ବହୁତ ଖୁସି ଅଛନ୍ତି ଆଉ ସେ ଧନ୍ୟବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ପଦାଧିକାରୀଙ୍କୁ।
ନିଶ୍ଚିତ ଭାବରେ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବା ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବା, ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ରାଉରକେଲା ସହରର ଉନ୍ନତିକରଣ କଥା କୁହନ୍ତୁ, ଆଜି ବିଭିନ୍ନ ମହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଉଛି। ଜାତୀୟ ଆନ୍ତର୍ଜାତୀୟ ହକି ଖେଳାଳିମାନେ ଧନ୍ୟବାଦ ଦେଉଛନ୍ତି, ଅଲିମ୍ପିଆନ ଖେଳାଳିମାନେ ଧନ୍ୟବାଦ ଦେଉଛନ୍ତି। ଆଜି ସମଗ୍ର ଭାରତବର୍ଷର ବିଭିନ୍ନ ମହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ସେହିପରି ଭାବରେ ଆଜି ବେଦବ୍ୟାସ ଗୁରୁକୁଳ ବୈଦିକ ଆଶ୍ରମର ବ୍ରହ୍ମଚାରୀ ଏବଂ ଆଚାର୍ଯ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।